ନମସ୍କାର।
ସୃଷ୍ଟି।
ଆକ୍ଚୁଆଲି ମୁଁ ଆପଣଙ୍କୁ ଜାଣିନି, ଚିହ୍ନିନି। ସୋ ଆପଣ କ'ଣ କରୁଛନ୍ତି ଆକ୍ଚୁଆଲି?
ମୁଁ ବିଶ୍ୱସ୍ରଷ୍ଟା ଗଠନ ଭବନର ପରିଚାଳକ ବା ଗଠକ ଏବଂ ଏହାର 9ଟା ବିଭାଗ ଅଛି। 9ଟା ବିଭାଗ ଭିତରେ ପ୍ରଥମେ ପ୍ରାକୃତିକ ଚିକିତ୍ସା ଗୋଟେ ବିଭାଗ, ତାପରେ ଆମର ହେଉଛି ସ୍ପିରିଚୁଆଲ ଗୋଟେ ବିଭାଗ, ତାର ସହିତ ଆମର ଚିକିତ୍ସା ବିଭାଗ, ଆଉ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ହେଉଛି ତାର ସମାଧାନର ଗୋଟେ ବିଭାଗ ରହିଛି, ତାପରେ ପ୍ରତିରକ୍ଷା ବିଭାଗ, କୃଷି ବିଭାଗ, ଶିକ୍ଷା ବିଭାଗ ଏବଂ ତାପରେ ବିକୃତ ଶରୀରମାନଙ୍କ ସୁରକ୍ଷା ତାର ଗୋଟେ ବିଭାଗ। ଆଉ ଏମିତିକି 9ଟି ୱିଙ୍ଗସ୍ ତାର ମାନେ ବିଶ୍ୱସ୍ରଷ୍ଟା ଗଠନ ରହିଛି ଏବଂ ଏ 9ଟି ୱିଙ୍ଗସର ରିସର୍ଚ୍ଚ ଚାଲିଛି। ଆଉ ବିଶ୍ୱକୁ ଗଠନ କରିବା ପାଇଁ ନାନା ପ୍ରକାର ପ୍ରକ୍ରିୟା ତା ସହିତ ଯଥାର୍ଥତା କ'ଣ ଏ ବିଷୟରେ ଗଠନ ଉଦ୍ଦିଷ୍ଟ। ତାର ଲକ୍ଷ୍ୟ ହେଲା ସର୍ବେ ଭବନ୍ତୁ ସୃଷ୍ଟିୟ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବେ। ଇଏ ହେଉଛି ଆମର ତାନେ ଗଠନ ଭବନର ଲକ୍ଷ୍ୟ। ସମସ୍ତେ କେମିତି ସୃଷ୍ଟି ହୁଅନ୍ତୁ ଏବଂ ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ସ୍ୱାସ୍ଥ୍ୟବାନ ହୁଅନ୍ତୁ, ସମସ୍ତେ ଅଭାବହୀନ ହୁଅନ୍ତୁ ଆଉ ଭଦ୍ର ଶିଷ୍ଟ ହୁଅନ୍ତୁ। ଇଏ ହେଉଛି ମୂଳ ଲକ୍ଷ୍ୟ। ଏବଂ ଏଇ ମୂଳ ଲକ୍ଷ୍ୟକୁ ଇଏ ଠିକ୍ ଭାବରେ ସମ୍ପାଦନ କରିବା ପାଇଁ ଆମର ହେଉଛି 9ଟି ସୂତ୍ର ଅଛି। ସେ 9ଟି ସୂତ୍ର ହେଉଛି, ପ୍ରଥମେ ଭାବି ଆସି ଖଗୁକୁ ମହାରାଗୁଥିଲେ ତ୍ୟାଗ କର, 2ରେ ହେଲା ଶୁଦ୍ଧ ବିଦ୍ୟା ଶଶାକୁମାର, 3ରେ ଲକ୍ଷ୍ୟପ୍ରଦ ନିଶ ଯୁଦ୍ଧା ବିପ୍ରକୁ ଖାସୁ କର, 4ରେ ଆସ ଉଷୁମ ବ୍ରତ କର, ତାପରେ ଶିଲେ ବପା ଗୀତୁ ବାଖିବ୍ୟ। ଏଇ 5ଟି ସୂତ୍ର ଆମର ନିହାତି ଦରକାର। ଏଇ 5ଟି ସୂତ୍ର କ୍ରମଶଃ ତାମାନେ ବର୍ଣ୍ଣନା କରାହେଉଛି, ଲୋକ ସଚେତନ କରାହେଉଛି, ନିଜେ ମଧ୍ୟ ରିସର୍ଚ୍ଚ କରାହେଉଛି କେଉଁଟା ଭଲ, କେଉଁଟା ଯଥାର୍ଥ, ସ୍ରଷ୍ଟାଙ୍କ ଧର୍ମ କ'ଣ। ଆଉ ଆମର ସାରା ସଂସାର ଗୋଟିଏ ଧର୍ମ, କିନ୍ତୁ ଅସଂଖ୍ୟ ଧର୍ମ, ଅସଂଖ୍ୟ ଗୋଷ୍ଠୀ, ଅସଂଖ୍ୟ ଅନୁଷ୍ଠାନ ସୃଷ୍ଟି ହେଇଯାଇ ସାରିଛି। କିନ୍ତୁ ପ୍ରକୃତରେ ଅସଲ ଧର୍ମଟି କ'ଣ? ଯେହେତୁ ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର, ଗୋଟିଏ ତାରା, ଏଣୁ ଧର୍ମ ଭିନ୍ନ ଭିନ୍ନ। ଆମର ସାଇନ୍ସ ମଧ୍ୟ ଗୋଟିଏ, ମେଡ଼ିକାଲ ସାଇନ୍ସ ଗୋଟିଏ ପ୍ରକାର, ଜୋଗ୍ରାଫି, ହିଷ୍ଟ୍ରି ସବୁ ବିଷୟରେ ଗୋଟିଏ, କିନ୍ତୁ ସ୍ପିରିଚୁଆଲ ସାଇନ୍ସ କାହିଁ ଭିନ୍ନ ହେବ? ଏଣୁ ସ୍ପିରିଚୁଆଲ ଯଥାର୍ଥ ପ୍ରକୃତରେ ସ୍ପିରିଚୁଆଲ ସାଇନ୍ସ କ'ଣ ବା ପ୍ରକୃତରେ ସ୍ରଷ୍ଟାଙ୍କ ଧର୍ମଟି କ'ଣ, ବର୍ତ୍ତମାନ ସେ ବିଶ୍ୱସ୍ରଷ୍ଟା ଗଠନ ତାକୁ ଗବେଷଣା କରୁଛି। ଏବଂ ଯଦି ତାହା ଗୋଟିଏ ହେଇଥାନ୍ତା, ବାଇବେଲ ମନେକର କୋରାନ କି ଆମର ବେଦ ସବୁଗୁଡ଼ିକ ସମାନ ହେଇଥାନ୍ତା। ଯଦି ମେଡ଼ିକାଲ ସାଇନ୍ସ ମଧ୍ୟ ଗୋଟିଏ ହେଇଥାନ୍ତା, ଗୋଟିଏ ହେଇଛି, ଏଣୁ ସାରା ପୃଥିବୀରେ ସେଇ ମେଡ଼ିକାଲ ସାଇନ୍ସ ଗୋଟିଏ ପ୍ରକାର। କିନ୍ତୁ ଆମେ ସ୍ପିରିଚୁଆଲ ସାଇନ୍ସକୁ ଯେତେବେଳେ ଗଲା, ଭିନ୍ନ ଭିନ୍ନ ପ୍ରକାର ଆମେ ଦେଖିବାକୁ ପାଉ। ସମସ୍ତେ କହନ୍ତି ସ୍ରଷ୍ଟାଙ୍କର ମୁଖ ନିଃସୃତ ବାଣୀ, କିନ୍ତୁ ଭିନ୍ନତା ପ୍ରତ୍ୟେକ କ୍ଷେତ୍ରରେ ଭିନ୍ନତା ରହିଛି, କିଛିଟା ସାମ୍ୟତା ରହିଛି। ଏଣୁ ସେ ଭିନ୍ନତା ଚାଲିଯିବା ସହିତ ଆମର ସମସ୍ତ ନାମକରଣ ଏକ ହେବା କଥା। ମାନେ ଧର୍ମର ନାଁ ସ୍ରଷ୍ଟାଙ୍କର ଯେତେବେଳେ ସ୍ରଷ୍ଟାଙ୍କ ଧର୍ମ ନାଁରେ କୌଣସି ନାହିଁ, କିଏ ବେଦ କହୁଛି, କିଏ କୋରାନ କହୁଛି, କିଏ ବାଇବେଲ କହୁଛି, ନାନା ପ୍ରକାର, କିଏ ତ୍ରିପିଟକ, କିନ୍ତୁ ସ୍ରଷ୍ଟାଙ୍କର ଧର୍ମ କ'ଣ ଏବଂ ସୃଷ୍ଟିର ଧର୍ମ କ'ଣ ସେଇଟା ଆମେ ଜାଣିବାକୁ ପଡ଼ିବ। ଏବଂ ସେଇ ଜିନିଷ ଜାଣିଲେ ଆମେ ସୁଖ ଶାନ୍ତି ଆନନ୍ଦରେ ରହିପାରିବା।
ସାବାସ, ବହୁତ ସୁନ୍ଦର।